ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ସିଧା ଆମେ ଆପଣଙ୍କୁ ନେଇଯାଉଛୁ କୃଷି ଓ କୃଷି ଯନ୍ତ୍ରପାତି ମେଳା 2023 ବଲାଙ୍ଗୀର ଠାନେ ଯେନ୍ଟା ହେଇଥିଲା।
ମୋଡ଼ପତ୍ର ଲଙ୍ଗଳ କିମ୍ବା ଡିସ୍କ ଲଙ୍ଗଳରେ ପ୍ରଥମ ଚାଷ କଲାବେଳେ ଗୋଟେ ଏକରକୁ 2 ଘଣ୍ଟା ସମୟ ଲାଗେ, ବହୁତ ଗଭୀରରେ ଚାଷ ହେଇପାରେ।
ଆର୍ ଯେନ୍କି ଦେଖୁନ୍, କୃଷି ଯନ୍ତ୍ରପାତି ମେଳା ଜଣେ ଚାଷୀ ଭାଇର ଜାନବାର ନିହାତି ଦରକାର।
ଏଇ ଯୋଉ ଯନ୍ତ୍ର ନୂଆ ବାହାରିଛି, ଇଏ ଘଣ୍ଟେରୁ ଘଣ୍ଟେ 15 ମିନିଟ ଜମିରେ ଯଦି ଜମି ଚାଷ ହଉଥିବ, ଆପଣଙ୍କର ପଡ଼ିଆ ଜମିରେ ଏତେ ଭଲ ହବନି।
ଦେଖୁନ୍, କୃଷି ଜିଲ୍ଲା ସ୍ତରୀୟ କୃଷି ମେଳା 2023 ବଲାଙ୍ଗୀରରେ କୃଷିର ଆନୁଷଙ୍ଗିକ ଜିନିଷ ସାଙ୍ଗେ ଇ ମେଳାରୁ ଜଣେ ଚାଷୀ ଭାଇ ବହୁତ ଜିନିଷ ଜାଣିପାରବା।
ଯୋଉ ଜମିରେ ଚାଷ ହଉଥିବ, ଆପଣ ଜଲ୍ଦି ଜଲ୍ଦି ଚାଷ କରିବାକୁ ଚାହୁଁଛନ୍ତି, ସମୟ କମ ଅଛି, ଜମିରେ ପଥର ଅଛି, ସେ ଜାଗାରେ ଏଇ ସ୍ପ୍ରେଡିଂ ମେସିନରେ ଘଣ୍ଟେ 15 ମିନିଟରେ ଗୋଟେ ଏକର ଜମି ଚାଷ କରିପାରିବେ।
ତାର ସାଙ୍ଗେ ସାଙ୍ଗେ ଅନେକଟି ଯନ୍ତ୍ରପାତି ସବୁ ଦେଖିପାରବା। ଆର୍ ସେଟାକେ ବ୍ୟବସ୍ଥା କରି ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ବି କୃଷି ଯନ୍ତ୍ରପାତି ମେଳା ମାନେ ହଉଛେ।
କିନ୍ତୁ ସେଟା ବେଶୀ ଗଭୀରରେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ, ଡିସ୍କ ଲଙ୍ଗଳ ଯେତିକି ଅଧିକା ଗଭୀରରେ ଚାଷ ହଉଛି, ସେତେ ଗଭୀରରେ ଚାଷ ହେଇପାରିବ ନାହିଁ।
ଏଇଟା ବଲାଙ୍ଗୀରରେ ଯେନ୍ କୃଷି ଯନ୍ତ୍ରପାତି ମେଳା ହେଇଥିଲା ଗଲା ମାସ, ଯେନ୍ଟାକି ଫେବୃଆରୀ 3 ତାରିଖରୁ 6 ତାରିଖ ତକ ହେଇଥିଲା, ସେନେ ଚାଷୀ ଭାଇମାନେ ଏନ୍ତା ମିଟିଂ କରିକିରି ପ୍ରଶ୍ନ ଉତ୍ତର ହଉଥିଲା।
ଧନ୍ୟବାଦ ସମସ୍ତଙ୍କୁ। ସମୟର ଅଭାବ, ଆମ ପାଖରେ ଆହୁରି ଦୁଇ ଜଣ ରିସୋର୍ସ ପର୍ସନ ପହଞ୍ଚିଲେଣି। ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଗୀତିକୃଷ୍ଣ ମ୍ୟାମଙ୍କୁ କହିବି, ପିଏଚଓ ଗୁଡ଼ଭେଲା, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଚାଷୀ ଭାଇମାନେ ନିଜର ଯେନ୍ସି ବି ଡାଉଟ୍ ଥିଲା ସେ ସବୁ ଏଇ ଜାଗାରେ ପ୍ରକାଶ କରୁଥିଲେ, ବିଶେଷଜ୍ଞମାନେ ତାଙ୍କର ଉତ୍ତର ଦଉଥିଲେ।
ବାକି ଯାହା ବି ପ୍ରଶ୍ନ ଅଛି, ଆପଣ ଖାତାରେ ଲେଖିଥାନ୍ତୁ, ଆମକୁ ଦେବେ। ଆପଣଙ୍କ ଉତ୍ତର ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ପହଞ୍ଚିଯିବ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି।
ଇଟା ହଉଛେ ସେ ଜାଗା। ଇଥିର ପୁରା ଟୋଟାଲ ବିବରଣୀ ଟିକେ ଆଜି ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ଭିଡ଼ିଓରେ।
ଦେଇଥିବାରୁ ବିଶେଷ ଭାବରେ କୃତଜ୍ଞ ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଯେତିକ ମିଲେଟ ବର୍ଷ ଉପଲକ୍ଷେ ଆପଣଙ୍କୁ ଆଉ ଥରେ ବଧେଇ ଜଣାଉଛି ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ, ଯଦି ଆପଣଙ୍କ ମନରେ କୌଣସି ସମସ୍ୟା ଆସେ ଯେ ଆପଣ ଭାବୁଛନ୍ତି ସେମିତି ଗୋଟେ ଯନ୍ତ୍ର କଲେ, ଏଇ କୌଣସି କାମ ପାଇଁ ଏମିତି ଗୋଟେ ନୂଆ କରି ଯନ୍ତ୍ର କଲେ ହୁଅନ୍ତା, ସେମିତିଆ ଯନ୍ତ୍ର ଆପଣ ଦେଖିନାହାନ୍ତି, ଦୟାକରି ଆମର ସରକାରୀ ଯୋଉ ବିଭାଗ ଅଛନ୍ତି କିମ୍ବା କୃଷି ବିଭାଗ, ତାଙ୍କ ସହିତ ଯୋଗାଯୋଗ କରି ଜଣେଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଚିରଋଣୀ ରହିବି।
କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଏଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଆସୁନ୍ ବୁଲି ଯିମା, ଯଦି ଆପଣ ନେଇ ଯେ ଇ ମେଲାକେ ଆସୁନ୍ ଦେଖମା କେନ୍ତା କେନ୍ତା ସେନେ ହେଇଥିଲା, କେତେ ଜିନିଷ ଜାନବାର ଆମର ଦରକାର ଅଛି। ଆସୁନ୍ ଡିଟେଲ ଜାନତେ ଯିମା। ଦେଖୁନ୍, ଏଇଟା ପୁରା ସବୁ ଯନ୍ତ୍ର ମାନେ ପ୍ରଦର୍ଶନୀ କରି କରି ପୁରା ଧାଡ଼ି ଧାଡ଼ି କରି ରଖା ହେଇଛି। ଟ୍ରାକ୍ଟର ହେଲା, କମ୍ବାଇନ୍ ହାରଭେଷ୍ଟର ହେଲା, ଡିଜାଇନ ଡିଜାଇନର ଟ୍ରାକ୍ଟର ହେଲା, ଆପଣ ସବୁ ଡିଜାଇନର ଟ୍ରାକ୍ଟର ମାନେ ଇ ଜାଗା ମାନକେ ଆପଣ ଦେଖିପାରିବେ।
ବହୁତ ଧନ୍ୟବାଦ।
ଏଇଟା ପ୍ରଦର୍ଶନୀ, ଏଇଟା ସବୁ ଚାଷୀ ଭାଇକୁ ଜାନବାର ଲାଗି। ଇନେ ଗୋଟେ ଏନ୍ତା ଗୋଟେ କାଁଚ ଭିତରେ ସବୁ କିନ୍ଦ୍ରୁ ଥିଲା। ଏଇଟା ପ୍ରଦର୍ଶନ ଗୋଟେ ଡିସପ୍ଲେ ହେଇଥିଲା। ଧାଡ଼ି ବୁନା ହେଲା, ପଲାରୁଆ ହେଲା, କୃଷି ଯନ୍ତ୍ରପାତିର ଡିଟେଲ ଇ ସବୁ ଚାଷୀ ଭାଇ ବୁଲି ବୁଲିକିରି ଏଇଟା ମାନକେ ଦେଖୁଥିଲେ। ତାର ବାହାରେ ଯେନ୍ ଟ୍ରାକ୍ଟର ମାନେ ସେନେ ଯେନ୍ ଶୋ କରାହେଇଥିଲା, ଦେଖୁନ୍ ଲେଖା ହେଇଛି ରିହାତି ମୂଲ୍ୟ 90,000। ଏଇଟାକେ ଆପଣ ସେନେ ତାମାନେ ଦେଖିକିରି ଜାଣିପାରିବେ, ସିଧା ବି ଆପଣ ଯୋଗାଯୋଗ କରିପାରିବେ ବି। ଇ ସବୁ ବି ବ୍ୟବସ୍ଥା ଥିଲା। ସ୍ୱରାଜ ଟ୍ରାକ୍ଟର 1,20,000 ଇନେ ରିହାତି। ଏଇଟା ପୁରା ଦେଖୁନ୍ ନୂଆ ଟ୍ରାକ୍ଟର ଗୁଡ଼ାକ, ଏଇଟା ପୁରା ଏଇଟା ସୋରୁମରୁ ଆସିକିରି ଏଇ ଜାଗାରେ ଏଇଟା ଡିସପ୍ଲେରେ ରଖା ହେଇଛି। ଆର୍ ଏଇଟାକେ ସବୁ ଚାଷୀ ଭାଇମାନେ ଯାଇକିରି ବୁଲି ବୁଲି ଦେଖୁଥିଲେ, କେନ୍ ଟ୍ରାକ୍ଟରର ଦାମ କେତେ, କେନ୍ ଟ୍ରାକ୍ଟର କେନ୍ତା କାମ କରସି, ମାନେ ତାର ନମୁନା ମାନେ ବି ଇ ଜାଗାରେ ଚାଷୀ ଭାଇମାନଙ୍କୁ ଜଣେଇ ଦିଆହଉଥିଲା। ହୋତା ଏଗ୍ରୋର ଦେଖୁନ୍, ଏଇଟା ଚାଷୀ ଭାଇମାନେ ବି ପୁରା ସବୁଆଡ଼େ ବୁଲି ବୁଲି ବହୁତ କେ ଦେଖୁଥିଲେ। ଆମେ ଯେନ୍ ସମୟରେ ଏଇଟା ପହଞ୍ଚିଲା ବେଲକେ ମାନେ ଆମେ ଏଇଟା ସେ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆର୍ ଏଇଟା ଅନେକଟି ଚାଷୀ ଭାଇମାନେ ବି ସବୁ ଆଡ଼କେ ଅଛନ୍। ଇଆଡ଼େ ଏଇଟା ଆପଣ ଦେଖୁନ୍, ବିଭିନ୍ନ ପ୍ରକାର ପୁରା ଯେନ୍ଟା ଆମର ସବୁ ଡବା ଗାଡ଼ି ଆମେ ବୋଲୁଛୁଁ, ଥ୍ରେସର ମାନେ ଡିଜାଇନ ଡିଜାଇନ ଥ୍ରେସର ଏଇଟା ମାନେ ବି ସବୁ ସେନେ ଦେଖା ହେଇଥିଲା। ଧାନ ମେସିନ୍ ଗୁଡ଼ାକ ନିଜେ ମିଲିଂ କରବାରଟା ଏଇଟା ମୋର ଆଗେ ଯେନ୍ଟା ଏଇଟା ଥୁଆ ହେଇଛି। ତାପରେ ସବୁଆଡ଼େ ଷ୍ଟଲ୍ ମାନେ ଲାଗିଥିଲା ଦର୍ଶକ ବନ୍ଧୁ, ବହୁତ ଷ୍ଟଲ୍। ଏଇଟା ଯେନ୍ ପହଲା ଏଇଟା ଆମେ ଗେଟ୍ ଯେନ୍ଟା ଆମେ ଆଗରୁ ତ ଦେଖଉଥିଲୁ, ଇଆଡ଼େ ଏଇଟା ପୁରା ସିକ୍ୟୁରିଟି ହେଲା, ବିଭିନ୍ନ ଷ୍ଟଲ୍ ପୁରା ଦେଖୁନ୍ ଗୋଟେ ବିରାଟ କଳାମଣ୍ଡଳ କୁଶଳ କଳାମଣ୍ଡଳ ପଡ଼ିଆରେ ଏଇଟା ଷ୍ଟଲ୍ ମାନେ ଲାଗିଥିଲା। ଆମେ କେତେଟା ଷ୍ଟଲ୍ କେ ବି ଯିମା। ଦେଖୁନ୍, ଏଇଟା ଗୋଟେ ଚାଷୀମାନଙ୍କର ହର୍ବାଲ ଷ୍ଟଲ୍।
ଏଟା actually Balangir Farming and Non Farming Producer Company Limited,
ଆଜ୍ଞା କାଣା କହୁଛନ୍ ଶୁଣ।
ହଁ
ଯେନ୍ଟା କି ଓରମାସ ପଞ୍ଚାୟତରାଜ ବିଭାଗ ଦ୍ୱାରା ଏଇଟା ପ୍ରମୋଟ କରାହେଇଛେ।
ଆଜ୍ଞା।
ଆଉ ମୋର୍ ନାଁ ତ ଅନଙ୍ଗ ରାୟ, ମୁଁ ଏଇନା କ୍ଲଷ୍ଟର କୋଅର୍ଡିନେଟର ଭାବରେ କାମ କରୁଛେଁ।
ଆଜ୍ଞା। ଆଜ୍ଞା।
ଆଉ ଏଇନା କୃଷିଜାତ ଏବଂ ଅଣକୃଷିଜାତ ଦୁଇଟା ପ୍ରଡକ୍ଟକେ କଲେକ୍ସନ କରାହଉଛି SHG ମା ମାନଙ୍କ ଠାନୁ, ପ୍ରଡ୍ୟୁସର ଗ୍ରୁପ ମାନଙ୍କ ଠାନୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେଟାକେ ଆମେ ବେଟର ମାର୍କେଟିଂ ଲିଙ୍କେଜ କରୁଛୁ ଆଉ ସେମାନଙ୍କୁ ବେଟର ବେନିଫିଟ ଦିଆଯାଉଛି।
ଆଜ୍ଞା। ଆଜ୍ଞା।
ଏଟାର
ଲୋକମାନେ କେନ୍ତା ଆଜ୍ଞା, କାଣା ସବୁ ଏଇଟା ଦେଖିକିରି କାଣା ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ ଆଜ୍ଞା?
ନାଇଁ ପ୍ରତିକ୍ରିୟା ଆଜ୍ଞା, ଇନେ କିଛି ଇନୋଭେଟିଭ ପ୍ରଡକ୍ଟ ଆମର ରହୁଛେ।
ହଁ।
ଦେଖୁନ୍, ଲୋକମାନେ ଛତୁ ଖାଇଛନ୍ କିନ୍ତୁ ଛତୁର ଆଚାର ନାଇଁ ଖାଇବା।
ଆଜ୍ଞା। ହୁଁ ହୁଁ ହୁଁ।
ଆମର ଛତୁର ଭିଙ୍ଗିରି ଛତୁର ଆଚାର ପାଇପାରିବେ, ମୋରିଙ୍ଗା ପାଉଡର ପାଇପାରିବେ।
ଆଜ୍ଞା। ଆଜ୍ଞା।
ଏଇଟା ଯେନ୍ଟାକି ମେଡିସିନ ଷ୍ଟୋର ମାନଙ୍କୁ ନାଇଁ ମିଲେ। ତ ଏନ୍ତା ଇନୋଭେଟିଭ ପ୍ରଡକ୍ଟ ମାନେ ଅଛି, ଯେନ୍ଟାକି ଲୋକ ନୂଆ ଜିନିଷ ନେଇକରି ଆପ୍ଲାଏ କରୁଛନ୍ ଆଉ ଖୁସି ଅନୁଭବ କରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ଲସ୍ ଆମର ଏଗ୍ରିମୋଲ ଯେନ୍ଟା ଅଛି, ଦେଓଗାଁ ଆମର ଅଫିସ ଅଛି,
ଆଜ୍ଞା।
ମାନେ ଭେରାଇଟି ଅଫ ଭେଜିଟେବୁଲ ସିଡ୍ସ, ହଁ, ସିଡ୍ସ ଅଛି, ଫର୍ଟିଲାଇଜର ଅଛି, ପ୍ଲସ୍ ଆମର ଇନଷ୍ଟ୍ରୁମେଣ୍ଟ ବି କିଛି ରହୁଛେ, ଏଗ୍ରିକଲଚରାଲ ଇନଷ୍ଟ୍ରୁମେଣ୍ଟ ମାନେ, ସେଟା ବି ଠିକ ମୂଲ୍ୟରେ ଦିଆ ହଉଛି ଆଜ୍ଞା।
ଏଇଟା ଆଜ୍ଞା ସିଡ୍ ମାନେ ସବୁ ଦେଇଛନ୍। ବଢିଆ। ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା।
ଲୋକ ଖୁସି ଅନୁଭବ କରୁଛନ୍ତି ସାର୍।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା, thank you sir.
ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଷ୍ଟଲ୍ରେ ଭିନ୍ନ ଭିନ୍ନ କଥା ମାନେ ସବୁ ଚାଷୀ ଭାଇମାନଙ୍କୁ ଜଣାବାର୍ ଲାଗି। ଦେଖୁନ୍, ଏଇଟା ଗୋଟେ ଷ୍ଟଲ୍, ଇନେ ପୁରା ଏଇଟା VST Shakti power Tiller 165 ଯେନ୍ଟା ଲେଖା ହେଇଛେ।
VST Shakti power tiller.
ଆଉ ତାର ମାନେ କେତେ ରେଟ୍ ପଡୁଛେ, ସରକାରୀ ରିହାତି କେତେ, ଏଇଟା ଆପଣ ତ ଦେଖିପାରୁଥିବେ।
ସରକାରୀ ରିହାତି SC ST OBC 85%, ଚାଷୀ ଅଂଶ 1,25,000। ଆଜ୍ଞା।
ଜେନେରାଲ, OBC, mail, female ସମସ୍ତଙ୍କୁ ଏଇଟା କେତେ କେତେ, ଏଇଟା ପୁରା ସବୁ ଇ ପାୱାର ଟିଲର ମାନକେ। ଦେଖୁନ୍ ପୁରା ଏଇଟା ଜେନେରାଲର ଲାଗି 65,000, 2,20,500 ଟଙ୍କା ଭିତରେ ଏଇଟା ଜେନେରାଲ ଫିମେଲ ମାନଙ୍କର ଲାଗି 85,000, SHG group ଲାଗି 1,27,500।
65, ଚାଷୀ ଅଂଶ ଓମେନ୍ SHG 1,27,500 ନେଇ।
ଏଇଟା ତାମାନେ ବହୁତ ବଢ଼ିଆ। ତାମାନେ ଏଇଟା ଚାଷୀ ଭାଇ ଏଇଟା ଜାନବାର ନିହାତି ଦରକାର ଯେ ଆମେ କେନ୍ସି ଯନ୍ତ୍ର ଯଦି ଘିନବା ବୋଲେ ଆମେ ଗ୍ରୁପ ମାଧ୍ୟମରେ ଘିନୁଛୁ ବୋଲେ କେତେ ନା କେତେ ବଢ଼ିଆ।
SHG ମାଧ୍ୟମରେ ଘିନବାରଟା ସବୁନୁ ସୁବିଧା।
ଆର୍ ଯଦି ଗ୍ରୁପ ଆକ୍ଟିଭ ଅଛନ୍, ଭଲ କାମ କରୁଛନ୍ ବୋଲେ ସିଧା ଗ୍ରୁପର ଲାଗି କେତେ ନା କେତେ ସୁବିଧା ସରକାର କରୁଛନ୍।
ଏଇଟା ବି
ଆଉ ଦେଖୁନ୍, ଏଇଟା 135 DI ଫୁଲ କଷ୍ଟ ହେଲା 2,18,500ରେ ଭିନ୍ନ ଭିନ୍ନ ରେଟ୍ ମାନେ ସବୁ ଲେଖା ହେଇছে। ଏଇଟା ପୁରା ସବୁ କାହାକେ କେତେ ଲେଖାନ୍, SC ST କେତେ, SHG କେତେ, ଇ ଷ୍ଟଲ୍ ମାନକେ ଏଇଟା ସବୁ ଦେଖା ହଉଥିଲା। ତାପରେ ଇନେ ଏଇଟା ଭୁଜା ଭଜା ମେସିନ୍ଟେ ବି ଆମେ ତ ଗୋଟେ ଭିଡ଼ିଓରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସେପାରେଟ୍ କରିକି ଦେଖିଛୁ। ଏଇଟା ହଉଛି ଭୁଜା ଭଜା ମେସିନ୍। ଇଆଡ଼େ ଏଇଟା ଦେଖିପାରୁଥିବେ। ତାରପରେ ଇଆଡ଼େ ଏଥର ଆମର ଯେନ୍ଟା ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଛୋଟ ସାଇଜର ପାୱାର ଟିଲର ମାନେ, ପାୱାର ୱିଡର ମାନେ 35 0D, ଏଇଟା ବି 65,000, 40,000, ଏଇଟା ସବସିଡି। ଏଇଟା ପୁରା ଏଇଟା ବି ବହୁତ ବଢ଼ିଆ। ଏଇଟା ଚାଷୀ ଭାଇ ମାନେ ଇନୁ ଯୋଗାଯୋଗ କରିକିରି ବି ପାଇପାରିବେ। ଆର୍ ଚାଷୀ ଭାଇ ମାନେ ନିଜେ ବି ଚେଷ୍ଟା କରିକିରି ବି ଇ ସବୁ ଯନ୍ତ୍ର ମାନକେ ଘିନବାର୍ ଲାଗି ବି ବ୍ୟବସ୍ଥା କରିପାରିବେ। ଇନେ ଯେନ୍ ଷ୍ଟଲ୍ ଥିଲା, ସେ ଷ୍ଟଲ୍ରେ ଆଡ୍ରେସ୍ ଫେଡ୍ରେସ୍ ସବୁ ପୁରା ଲେଖା ହେଇଥିଲା। ଆ ଦେଖୁନ୍, ଏଇଟା ଗୋଟେ ରୋଟାଭେଟରଟେ। ଏଇଟା ଇଥିର ବି ରେଟ୍ ଫେଟ୍ ମାନେ ସବୁ ତାର ସେଟ୍ ହିସାବରେ ଲେଖା। ଏଇଟା ଶ୍ରୀମା ଏଣ୍ଟରପ୍ରାଇଜ, ଶାନ୍ତିପଡ଼ା ଛକ, ବଲାଙ୍ଗୀର। ଇ ନମ୍ବରରେ ଆପଣ ଯୋଗାଯୋଗ କରିକିରି ଯେନ୍ସି ବି କୃଷି ଯନ୍ତ୍ରପାତି ଇଠାନୁ ଆପଣ ତାମାନେ ନେଇପାରିବେ। ଇଟା ବି ପ୍ରଦର୍ଶନୀ କରାହେଇଛି। ଚାଷୀ ମାନେ ଚାଷୀର ଯେତ୍କି ଯନ୍ତ୍ର ଆବଶ୍ୟକ, ଚାଷରେ ଯେନ୍ ଯେନ୍ ସବୁ ଯନ୍ତ୍ର ଲାଗୁଛେ, ସବୁ ଯନ୍ତ୍ରର ପୁରା ଟୋଟାଲ ବିବରଣୀ ମାନେ ଏଇ ଜାଗାରେ ଦିଆହେଇଛି। ଏଇଟା 6 ଫୁଟିଆ ରୋଟାଭେଟର 1,47,245, ସରକାରୀ ରିହାତି ମାନେ ଏଇଟା ଆପଣମାନେ ଦେଖିପାରୁଥିବେ। ଏନ୍ତା ସବୁ ପୁରା ବହୁତ ବଢ଼ିଆ ବ୍ୟବସ୍ଥା ମାନେ ସବୁ ଏଇ ଜାଗାରେ କରାହେଇଥିଲା। ଚାଷୀ ଜଣେ ଚାଷୀ ଲାଗି ଏସବୁ ଜାଣିବା ନିହାତି ଦରକାର। ଯେହେତୁ ଦେଖୁନ୍, ଆମେ ଚାଷରେ ସବୁବେଲେ ଆଗକେ ରହିବାର ଅଛି। ଆମେ ଆଜି ଥରେ ଦିନେ କି ଦୁଇ ଦିନର ଚାଷ ନୁହେଁ ସେ ଯେ ଛାଡ଼ିଦେମା ଆର୍ ପଲେଇ ଯିମା। ଆମେ ସବୁ ସମୟକେ ଅପଡେଟ୍ ରହିବାର କଥା। ଯେନ୍ତା ମୋବାଇଲ ଭର୍ସନ ନୂଆ ନୂଆ ଅପଡେଟ୍। ଦେଖୁନ୍, ହିରୋ ହୋଣ୍ଡା ପାଣି ପମ୍ପ WB 20 XD, ଏଇଟା ପୁରା ଫୁଲ୍ ପାୱାର ବାଲା 28,445 ପଡ଼୍ସି। ଇତା ରେଟ୍ ଫେଟ୍ ବି ଜେନେରାଲର ଲାଗି, SC ST ମାନଙ୍କର ଲାଗି, ଗ୍ରୁପ ବାଲିକର ଲାଗି କିତନେ କେତେ ଛାଡ଼ ସୁବିଧା ଅଛି। ଇଟାକେ ବି ଚାଷୀ ଭାଇମାନେ ଏ ଆଜ୍ଞା ମାନଙ୍କର ସାଙ୍ଗେ ଯୋଗାଯୋଗ ଯେନ୍ଟା କରା ହେଇକିରି ଜଣା ପଡ଼ିছে ଯେ ତାକର ନିକ ଆପଣ ସିଧା ଯାଇକିରି ତାକର ସାଙ୍ଗେ କେନ୍ଟା ଘିନବେ ବୋଇଲେ ସେମାନେ ସବୁ ବ୍ୟବସ୍ଥା କରିଦେବେ। ଅନନ୍ୟା ଏଗ୍ରୋର ଏଇଟା ଇନେ ତାକର ଜିନିଷ ପତ୍ର ମାନେ ଏଇ ଜାଗାରେ ଦେଖା ହେଇଥିଲା। ସ୍ପ୍ରିଙ୍କଲର ଠାନୁ ଆରମ୍ଭ କରିକିରି ଆପଣ ମାନେ ଛୋଟ ଅଟା ମେସିନ୍ ବି ନିଜେ କରିପାରିବେ, ଧାନ ମେସିନ୍ ବି ନିଜେ କରିପାରିବେ। ସବୁ ପ୍ରକାର ଭିନ୍ନ ଭିନ୍ନ ଷ୍ଟଲ୍ ମାନକେ ସବୁ ଚାଷୀ ଭାଇମାନଙ୍କର ଜାନବାର୍ ଲାଗି, ଶିଖବାର୍ ଲାଗି, ଦେଖବାର୍ ଲାଗି ଅନେକ ସବୁ ଯନ୍ତ୍ର ମାନେ ରଖା ହେଇଥିଲା। ଦେଖୁନ୍, ଏଇଟା ଗୋଟେ ଜାଗାରେ ଏଇଟା ପୁରା ସବୁ ରଖା ହେଇଛେ। ଏଇଟା ପ୍ରଧାନ ଏଗ୍ରୋ ଇଞ୍ଜିନିୟର ଆଜ୍ଞାକୁ ବି ଦୁଇ କଥା ପଚରାମା। ଆଜ୍ଞା ଅନେକଟେ କାଗଜ ପତ୍ର ଧରିକିରି ପୁରା ଲାଇନରେ ଅଛନ୍ ବୋଲିକିରି ଲାଗୁଛେ। ଆଜ୍ଞା, କାଣା କାଣା ଏଥିରେ ହାଲ ହିସାବ କହୁନ୍।
ଚାଷୀମାନଙ୍କର ପାଖେ ଆଜ୍ଞା ଅଛେ, ରୋଟାଭେଟର ଅଛେ, ୱିଡର ଅଛେ, ରାଇସ୍ ମିଲ୍ ଅଛେ, ପଲଭିଲାଇଜର ଯେନ୍ଟାକି ଆମେ ଅଟା କଲ୍ କହୁଛୁଁ ସେଟା ଆମର ପାଖେ ଯେନ୍ ଯେନ୍ ଜିନିଷ୍ ମାନେ ଅଛେ ଆପଣ ଦେଖୁଛନ୍, ସେଟା ସବୁ ସବସିଡି ଗଭର୍ଣ୍ଣମେଣ୍ଟ ଆପ୍ରୁଭରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ ଅଛେ, ସବୁ ସବସିଡିରେ ମିଳିପାରବା ସବୁ।
ଆଜ୍ଞା। ହୁଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଦେଖୁନ୍, ଏତ୍କିଟେ ଏଇଟା ସବୁ ଯନ୍ତ୍ର ମାନେ ସବୁ ରଖା ହେଇଛେ। ତାପରେ ଆପଣ ଲିଫଲେଟ୍ ବି ଦେଇଛନ୍, ପ୍ରଧାନ ଏଗ୍ରୋ ଇଞ୍ଜିନ ସମ୍ବଲ ଆଜ୍ଞା। ହଁ, ପ୍ରଧାନ ଏଗ୍ରୋ ଇଞ୍ଜିନିୟରିଂରେ ଆଜ୍ଞା। ଇନୁ ଧରୁନ୍ ଗୋଟେ ଚାଷୀଟେ ଚାହ୍ବା ଯେ ସେ ଗୋଟେ ଜିନିଷଟେ ନେବାର ଅଛେ ବୋଇଲେ ଫେର ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ କେ ଯିବା କି ପଡବା କି ଆପଣଙ୍କର ସାଙ୍ଗେ କଣ୍ଟାକ୍ଟ କରବା, କେନ୍ତା କରି ପାଇବା ଆଜ୍ଞା?
ଆମକୁ କଣ୍ଟାକ୍ଟ କଲେ ଆମେ ସବୁ ଏଗ୍ରିକଲଚର ଅଫିସରେ ସବୁ କରେଇଦେମୁ, ଆମେ ନିଜେ ଯାଇକିରି ସେ ସବସିଡି ପାଇପାରବେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଇଆରେ ବେଲେ ପ୍ରଧାନ ଏଗ୍ରୋକେ ଆସୁନ୍, ଆମେ ଏଇଟା କରିଦେମୁ।
ଆଜ୍ଞା।
ଆମର ଫ୍ୟାକ୍ଟ୍ରି ବି ଅଛେ, ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରର ହେ।
ଆଜ୍ଞା। ଆଜ୍ଞା।
ଆମର ଫ୍ୟାକ୍ଟ୍ରି ଅଛେ ମାଧିଆପାଲି ନ ଅଛେ, ସ୍ୱୟଂ ହୋଟେଲ ସାମ୍ନା ନ।
ଆଜ୍ଞା। ଆଜ୍ଞା।
ଆଉ ଆମର
ବୋଇଲେ ଚାଷୀଙ୍କର ହେଲ୍ପ ଡେସ୍କ ବି ଆପଣଙ୍କର ନେ ଅଛି, ସବୁ ପ୍ରକାର ସୁବିଧା ତାହାକୁ ଯୋଗାଇ ଦେବାର ବ୍ୟବସ୍ଥା ବି ଅଛି।
ଆଜ୍ଞା। ଆଜ୍ଞା।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you.
ଶୁଣିଲେ ତ ଦର୍ଶକ ବନ୍ଧୁ, କେତେ କଥା ଆଜ୍ଞା ବୁଝେଇକିରି କହିଲେ। ଏନ୍ତା ବହୁତ କି ଷ୍ଟଲ୍ ପୁରା ସବୁଆଡ଼େ ଲାଗିଥିଲା। ଆର୍ ଦେଖୁନ୍, ଏଠି ପାୱାର ଟିଲର ହେଲା, ତାପରେ ଅଟା ମାନେ ପିସାବାର ଯନ୍ତ୍ର ହେଲା, ଧାନ ପିସାବାର ଯନ୍ତ୍ର ହେଲା। ଏ ଦେଖୁନ୍, ଇ ଜାଗାରେ ବି ଆଜ୍ଞା କ'ଣ କହୁଛନ୍।
ସାମାନ ନେବା ସେ ଆସିଲେ ସିନା ସାର୍ କହେମା।
ଆଜ୍ଞା, ଚାଷୀମାନେ ଯଦି ଦେଖି ଆସୁଛନ୍, କାଣା କାଣା ପଚରା ଉଚରା କରୁଛନ୍ ଆଜ୍ଞା?
ରେଟ୍ ଫେଟ୍ ପଚରଉଛନ୍ ଆଜ୍ଞା।
ଆଚ୍ଛା, ମାନେ ଇନୁ ବି ଡାଇରେକ୍ଟ କଣ୍ଟାକ୍ଟ ହଉଛେ କି କାଣା ଆଜ୍ଞା?
ହଁ, ଇନୁ ବି କଣ୍ଟାକ୍ଟ ହଉଛି।
ଇନୁ ବି କଣ୍ଟାକ୍ଟ ହେଇପାରୁଛି। ଏଇଟା ମାନେ ଦେଖିକିରି ଆଜ୍ଞା ଚାଷୀ ମାନଙ୍କର ମାନେ ଏଇଟା କେନ୍ଟା ଭଲ କାମ ଦଉଛେ, କାଣା କାଣା କେନ୍ଟା ବ୍ୟବହାର ଉପରେ କାଣା କାଣା କହୁଛନ୍?
ମିନି ରାଇସ୍ ମିଲ୍ କେ ବେଶୀ ଆର୍ ୱିଡର କେ ବେଶୀ ପଚରାଉଛନ୍ ଆଜ୍ଞା।
ଆଜ୍ଞା, ୱିଡରଟା କେନେ ଏଇଟା ତାମାନେ ବଢିଆ ତାମାନେ।
ହଏ। ହଁ, ମିନି ରାଇସ୍ ମିଲ୍ ଗୋଟେ ଧରୁନ୍ ଆପଣ 25-30 ପ୍ୟାକେଟ୍ ଧାନ ପିସଉଛନ୍।
ହଁ।
ଗାଡ଼ି କାହାନେ ଡକାବେ? ଆପଣ ନିଜେ ପିସାବେ ପର୍ସନାଲି।
ଆଚ୍ଛା।
ଆପଣ ଇଟା ନେବେ, ଗୋଟେ ହଲ୍ର କାମ ନିଜେ ୱିଡର କରୁଛେ।
ଆଜ୍ଞା।
ଘୋଡ଼ା ଜୁତା ସବୁ ଗାର ଫାର ସବୁ ଏଇଥିନ୍ ସବୁ ହେବା ଆଜ୍ଞା।
ଆଜ୍ଞା, ଏଇଟା ରେଟ୍ ଫେଟ୍ ମାନେ କେତେ କେତେ ଜାଗା ରହୁଛେ?
ରେଟ୍ ଆଜ୍ଞା, ମିନି ରାଇସ୍ ମିଲ୍ର ସବସିଡି କାଟି କରି 10,000 ଟଙ୍କା ଅଛି।
ଆଚ୍ଛା, ବୋଲେ କମ୍ ହିସାବରେ ବୋଲୁନ୍।
କମ୍ ହିସାବ।
ଆର୍ ଗୋଟେ ଯେନ୍ଟା ବୋଇଲେ?
ଆମର ୱିଡରଟା ଅଛି 35,000 ଅଛି।
ଆଜ୍ଞା, ମାନେ 35,000 ଟଙ୍କା ଦେଲେ ଚାଷୀ ପାଇଯିବା ତାର ତାମାନେ
ପାଇଛି। ହଁ, ଆଉ ତାପରେ ହେଟା ପୁଲଭାଇଜର ଅଛି, ଯେନ୍ଟା ଅଟା ହେବା, ହଳଦୀ ହେବା, ତାପରେ ଗହମ ହେବା।
ହଁ।
ଏଥିରେ ସବୁ କିଛି ପିସବା ଚାଉଳ।
ଇନେ ବି ଆପଣ ଦେଖୁନ୍, ଏଇଟା ସବସିଡି ବି ଲେଖିଛନ୍, ଜେନେରାଲ, ତାପରେ SC ST।
ହଁ, ଲେଖି ଦେଇଛୁ ଆଜ୍ଞା। ହଁ, MSP ଅଛି 45,500।
ଆଜ୍ଞା।
ସବସିଡି ଅଛି ମେଲ୍ ଲାଗି, ଜେନେରାଲ ଲାଗି 20,000।
ହଁ, ଆଜ୍ଞା।
ଆରୁ ଏଟା SC ST ଆରୁ ହେଟା ଲାଗି ଅଛି।
24,000। ହଁ, ବହୁତ ବଢିଆ ତାହେଲେ ଆଜ୍ଞା।
SHG ଲାଗି 30 30 ଅଛି।
ଆଜ୍ଞା, ଯାହା ବି ହଉ, ବହୁତ ବହୁତ ବଢିଆ ପୁରା ସବୁ ଚାଷୀ ଭାଇ ମାନଙ୍କୁ ସୂଚନା ମାନେ ସବୁ ଦଉଛନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, କେତେଟେ କଥା ସବୁ ରହିছে। ଦେଖୁନ୍, କୃଷି ଯନ୍ତ୍ରପାତି ମେଳା ଯଦି ବି ଆପଣ ଦେଖି ଆସି ନେଇ ପାରି, ସବୁ ସମୟ ଆଗେ କୁହାଯାଏସି ଯେ ଚାଷୀର କେତେବେଳେ ଫୁର୍ସତ ନେଇଥାଏ 5 ମିନିଟ୍ ବାହାରକେ ଯାଇକିରି କେନ୍ଟା ଦେଖମି ବୋଲିକିରି, ଫିର୍ ବି ସବୁ ଦେଖବାର ନିହାତି ଦରକାର ରହିଛି, ଜାନବାର ଦରକାର ରହିଛି। ଖାଲି ଆମେ ଜମି ଭିତରେ ବାନ୍ଧି ହେଲେ ବି ନେଇ ହୁଏ। ଦେଖୁନ୍, ଇନେ ଗୋଟେ ହଣ୍ଡା 250 OX ର ପ୍ରାଇସ୍ 27,144। ଏଇଟା କେନ୍ତା ରେଟ୍ ମାନେ ଦେଖୁନ୍। ଇଟା ମାନେ ବି ସବୁ ଯଦି ଆପଣ ଘିନବାର ଅଛି ବୋଲେ ଇଟାକେ ବି ଜାନବାକେ ପଡ଼ିଥିସି। ଚାଷୀର ପାଖେ ଯଦି ବି ସମୟ ନେଇନ, ଫେର୍ ବି କିନ୍ତୁ ଏସବୁ ଜାନବାର ଦରକାର, ଯେନ୍ଟାକି ଆଗକେ ଆମର ଚାଷରେ ଆମେ ଅଧିକ ସବୁ ଲାଭ ପାଇପାରମା, ଅଧିକ ଆମର କାମକେ ସହଜ କରିପାରମା। ସେଥିର୍ଲାଗି ତ କୃଷି ଯନ୍ତ୍ରପାତି ମେଳା ହେଲା, ଗୋ ସମ୍ମିଳନୀ ହେଲା, ସରକାର ବିଭିନ୍ନ ସ୍ତରରେ ଚାଷୀ ଭାଇମାନଙ୍କର ଲାଗି କରୁଛନ୍। ଆମେ ସେ ଜାଗାକେ ପହଞ୍ଚିକିରି ସବୁ ଶିଖବାର ଅଛି। ଯଦି ବି ଆପଣ ପହଞ୍ଚି ନାଇଁ ପାରି, ଚିନ୍ତା କରବାର କିଛି ନାଇଁନ। କୁରେଫୁଲ ଟିଭି ମାଧ୍ୟମରେ ଆପଣ ସବୁ ଭିଡ଼ିଓ ଆପଣ ପାଇଯିବେ। ଆମେ ପୁରା ଗୁଟକେ ଗୁଟେ ଆପଣଙ୍କୁ ଦେଖାମୁ। ଦେଖୁନ୍, ଇନେ ବି ଏଇଟା ଗୋଟେ ମଡେଲଟେ, ଏଇଟା ବହୁତ ବଢ଼ିଆ ମଡେଲଟେ। ଏଇଟା ଯନ୍ତ୍ରର ଭିନ୍ନ ଭିନ୍ନ ମଡେଲ ମାନେ ଦର୍ଶକ ବନ୍ଧୁ, ଏଇଟା ମାନେ ବି ସବୁ ତାମାନେ ଚାଷୀ ଭାଇ ନିଜେ ତାମାନେ ଦେଖିପାରିବେ। ଏଇଟା ତାମାନେ ପିସାବାର ଯନ୍ତ୍ର ମାନେ ଏଇଟା ମଟର ଫଟର ସବୁ ଇ ଏଜେନ୍ସିରେ ଅଛି। ଏଇଟା ବି ଆପଣ ଏଇଟା ମାନେ ସେନେ ଥିଲା। ଅନେକଟି ଚାଷୀ ଭାଇମାନେ ଆସିକିରି ସବୁ ଜିନିଷ ଗୁଡ଼ାକ ଦେଖୁଥିଲେ। ସବୁ ସମୟକେ ନିହାତି ଗୋଟେ ଜିନିଷ ଦରକାର ଯେ ଆମେ କେନ୍ତାକିରି ଅଧିକା ଜାଣିପାରମା, ଶିଖିପାରମା। ଫେର୍ କିଛି କଥା ନେଇକିରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ନମସ୍କାର।